ସ୍ପଷ୍ଟ ଦିବାଲୋକରେ ଓଡିଶାର ଅନୁସୂଚୀତ ଜାତିମାନଙ୍କର ସାମ୍ବିଧାନିକଅଧୁକାରର ହତ୍ୟା, କିନ୍ତୁ କ୍ଷତିଗ୍ରସ୍ତ ଜାତି ଗଭୀର ନିଦ୍ରାରେ ନିମଗ୍ନ। ଭାରତ ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼େ ଯେ 5000 ବର୍ଷ ପୂର୍ବରୁ ମନୁଷ୍ୟକୃତ ବର୍ଷ ବ୍ୟବସ୍ଥାକୁ ଏକ ଅସ୍ତ୍ର ରୂପେ ବ୍ୟବହାର କରି ସମାଜର ସଂଖ୍ୟାଲଘୁ ଗୋଷ୍ଠୀ ଅସ୍ପୃଶ୍ୟତା ବାହାନାରେ ସଂଖ୍ୟାଗରିଷ୍ଠ ମୂଳ ଅଧିବାସୀମାନଙ୍କୁ ସାମାଜିକ, ଆର୍ଥିକ, ଶିକ୍ଷାଗତ ଦୃଷ୍ଟିରୁ ପଙ୍ଗୁ କରିଦେଇଥିଲେ। ବ୍ରିଟିଶ ରାଜତ୍ୱ ସମୟରେ ଦଳିତ ଜାତିର ତ୍ରାଣକର୍ତ୍ତା ଡକ୍ଟର ବାବାସାହେବ ଆମ୍ବେଦକର ସାମ୍ବିଧାନିକ ଲଢ଼େଇ କରି ହଜାର ବର୍ଷର ସାମାଜିକ ଅତ୍ୟାଚାରରୁ ଦଳିତ ସମାଜକୁ ମୁକ୍ତି ଦେବା ପାଇଁ ରାଜନୀତି, ଶିକ୍ଷା ଏବଂ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା କରାଇଥିଲେ। ବର୍ଷ ବ୍ୟବସ୍ଥାର ସପକ୍ଷବାଦୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ପ୍ରଥମ ଥର ପାଇଁ 1931ର ପ୍ରଥମ ଜନଗଣନା ତଥା ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଆଦେଶନାମା 1950 ଜାରି କରାଗଲା। ଦଳିତ ବର୍ଗ ନାମକୁ ପରିବର୍ତ୍ତନ କରାଯାଇ ଅନୁସୂଚୀତ ଜାତି ଅର୍ଥାତ୍ ସିଡ୍ୟୁଲ୍ କାଷ୍ଟ ନାମରେ ନାମିତ କରାଗଲା। ଭାରତୀୟ ସମ୍ବିଧାନ ଧାରା 21/1, ଧାରା 341/1 ଭାରତର ରାଷ୍ଟ୍ରପତିଙ୍କୁ କ୍ଷମତା ପ୍ରଦାନ କରାଯାଏ ଯେ ସେ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କ ପରାମର୍ଶ କରି ଘୋଷଣାନାମା ମାଧ୍ୟମରେ ଉକ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଯୋଗ୍ୟ ବିବେଚିତ ଅସ୍ପୃଶ୍ୟ ଜାତି କିମ୍ବା ଜନଜାତିର ତାଲିକା ପ୍ରସ୍ତୁତ କରିବେ। ଭାରତୀୟ ସମ୍ବିଧାନ ଧାରା 341(2), ଧାରା 341(2) ଭାରତର ସଂସଦକୁ କ୍ଷମତା ପ୍ରଦାନ କରେ ଯେ ଆଇନ ପ୍ରଣୟନ କରି ଧାରା 341(2) ଅନୁଯାୟୀ ପ୍ରସ୍ତୁତ ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଉପଜାତି ତାଲିକାରୁ କୌଣସି ଜାତି କିମ୍ବା ଉପଜାତିଙ୍କୁ ଉକ୍ତ ତାଲିକାରୁ ବାଦ କରିପାରିବେ କିମ୍ବା ଉକ୍ତ ତାଲିକାରେ ଅନ୍ତର୍ଭୁକ୍ତ କରିପାରିବେ। ସମ୍ବିଧାନ ସଭାରେ ବାବାସାହେବ ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ ଯେ ଅସ୍ପୃଶ୍ୟତା ଦ୍ୱାରା ଯେଉଁ ଜାତିକୁ ଶିକ୍ଷା ତଥା ସାମାଜିକ ସ୍ତରରେ ପଙ୍ଗୁ କରି ଦିଆଯାଇଛି, ସେହି ଜାତି ହିଁ କେବଳ ଅନୁସୂଚିତ ଜାତି ତାଲିକାରେ ସ୍ଥାନ ପାଇବେ। ଜନସଂଖ୍ୟା ଅନୁପାତରେ ଅନୁସୂଚିତ ଜାତି ପାଇଁ 15% ଓ ଅନୁସୂଚିତ ଜନଜାତି ପାଇଁ 7.5% ସ୍ଥାନ ବିଧାନସଭା, ଶିକ୍ଷାନୁଷ୍ଠାନ, ଚାକିରି ଏବଂ ପଦୋନ୍ନତିର ସଂରକ୍ଷିତ ରଖାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଓବିସିଙ୍କ ପାଇଁ 27%, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଅର୍ଥାତ୍ ଇଡବ୍ଲ୍ୟୁଏସ୍ଙ୍କ ପାଇଁ 10% ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 4% ସ୍ଥାନ ସଂରକ୍ଷଣ କରାଗଲା। ସଂସଦ 5000 ବର୍ଷର କ୍ଷତକୁ ଉପଶମ କରିବା ପାଇଁ ଉକ୍ତ ସଂରକ୍ଷଣ ବ୍ୟବସ୍ଥା ଏକ ମଲମ ରୂପେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଓଡିଶାର ଅନୁସୂଚିତ ଜାତିର ଭାଗ୍ୟାକାଶରେ ଏକ କଳା ବାଦଲ ଦେଖାଦେଲା। ସ୍ପଷ୍ଟ ଦିବାଲୋକରେ ବାବାସାହେବ ପ୍ରଦାନ କରିଥିବା ଅଧିକାରକୁ ଅର୍ଥ ଓ ପ୍ରଲୋଭନର ବଶବର୍ତ୍ତୀ ହୋଇ କିଛି ସରକାରୀ, ପ୍ରଶାସନିକ ତଥା ରାଜନୈତିକ ବ୍ୟକ୍ତି ଛଡ଼ାଇ ନେଇ ଏକ ଅଯୋଗ୍ୟ ଗୋଷ୍ଠୀକୁ ଉପହାର ସ୍ୱରୂପ ପ୍ରଦାନ କରିଦେଲେ। ଦିନ ଦି କରାଗଲା। ତତ୍କାଳୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହି ପାପ କାର୍ଯ୍ୟ ପ୍ରହରରେ ସମ୍ବିଧାନର ହତ୍ୟାରେ କେବଳ ଲିପ୍ତ ନଥିଲେ, ବର୍ତ୍ତମାନ ସୁଦ୍ଧା ଏହାର ପ୍ରାୟଶ୍ଚିତ୍ତ ପାଇଁ ଦ୍ୱାର ଖୋଲା ଥିଲେ ମଧ୍ୟ ପ୍ରାୟଶ୍ଚିତ୍ତ ପାଇଁ ଅନୁତାପ ପ୍ରଦର୍ଶନ ନକରି 80 ଲକ୍ଷ ଦଳିତ ଅତ୍ୟାଚାରିତ ଲୋକଙ୍କର ଦାନାପାଣିକୁ ଛଡ଼ାଇ ନେଇ 7 ଲକ୍ଷ ଅଯୋଗ୍ୟ ସମୃଦ୍ଧ ସମାଜର ପକ୍ଷ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବିଭିନ୍ନ ଦଳିତ ଅନୁଷ୍ଠାନରେ ମୁଁ କର୍ମକର୍ତ୍ତା ଅଛି। ଆମର ଦାଣ୍ଡିମାଳ ସେବକ ସଂଘ ଶ୍ରୀକ୍ଷେତ୍ର ବିହାର ଭୁବନେଶ୍ୱର ସାଧାରଣ ସମ୍ପାଦକ ଅଛି। ଆଉ ୟୁନାଇଟେଡ଼ ଫୋରମର ମୁଁ ଆଦିବାସୀ ଏବଂ ଦଳିତ ଲୋକମାନଙ୍କ ପାଇଁ କାମ କରୁଛି। ସେଥିରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଆପଣ ଧାରଣା?
ଆଜି ଦୁଃଖ ଏବଂ ପରିତାପର ସହିତ କହିବାକୁ ପଡ଼ୁଛି, ଧୀବର କେଉଟ ଏମାନେ ଯେଉଁମାନେ ଆସିଛନ୍ତି ଅନୁସୂଚିତ ଜାତି ତାଲିକାକୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଅସ୍ପୃଶ୍ୟ ନୁହନ୍ତି ଏବଂ ବିଶେଷ ଭାବରେ ସେମାନେ ଜେନେରାଲ ଲୋକଙ୍କ ସହିତ ଚଳପ୍ରଚଳ କରିବା ସହିତ ସେମାନେ ନିଜକୁ କେବେ ଅସ୍ପୃଶ୍ୟ ବା ଦଳିତ ମନେ କରନ୍ତି ନାହିଁ। କିନ୍ତୁ ଏବେ ସିଏ ଆମର ଯେଉଁ ସରକାର ଯେଉଁ ସାମାନ୍ୟତମ ସାହାଯ୍ୟ ସହଯୋଗ ଦେଉଛନ୍ତି ଦଳିତମାନଙ୍କ ପାଇଁ, ସେଥିରୁ ସିଂହଭାଗ ସିଏ ନେଉଛନ୍ତି।
ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ହେଉଛି କେଉଟ କୈବର୍ତ୍ତମାନଙ୍କୁ ଏସ୍ ସି, ଯେଉଁମାନେ କି ବ୍ୟାକ୍ ଡୋରରେ ଆସିଛନ୍ତି, ସେମାନଙ୍କୁ ଏସ୍ ସି ତାଲିକାରୁ ହଟାଯାଉ। ଏବଂ ଆହୁରି ଗୋଟେ ଦୁଃଖ ଏବଂ ପରିତାପର କଥା, ମେହେନ୍ତର ସମାଜ ଆଜି ସବୁଠୁ ନିମ୍ନ, ଯାହାକୁ ଆପଣ ଅସ୍ପୃଶ୍ୟ ଭାବରେ ଗ୍ରହଣ କରିଛନ୍ତି, ସବୁଠୁ ନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କୁ ସରକାର ସଂରକ୍ଷଣ ବ୍ୟବସ୍ଥାରେ ଉଚ୍ଛେଦ କରିଛନ୍ତି, ବାଦ ଦେଇଛନ୍ତି। କିନ୍ତୁ ଯେଉଁମାନେ ସଂରକ୍ଷଣର ବହୁ ଉର୍ଦ୍ଧ୍ୱରେ, ସେମାନଙ୍କୁ କେଉଟ କୈବର୍ତ୍ତମାନଙ୍କୁ ସଂରକ୍ଷଣର ସୁବିଧା ଦେଇଛନ୍ତି।
ଏବେ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଅନୁରୋଧ, ଯଦି ଏ ବିଷୟରେ ସରକାର କେଉଟ କୈବର୍ତ୍ତମାନଙ୍କୁ ଏସ୍ସି ତାଲିକାରୁ ହଟାଯାଉ ଏବଂ ମେହେନ୍ତରମାନଙ୍କୁ, ଯେଉଁମାନେ କି ନିହାତି ମେହେନ୍ତର ସବୁଠୁ ଛୋଟ ଜାତି, ଅସ୍ପୃଶ୍ୟ ଜାତି, ସେମାନଙ୍କୁ ଏସ୍ସି ତାଲିକାରୁ ମିଶାଯାଉ।
ସଂରକ୍ଷଣ ସୁରକ୍ଷା ସମିତିର ୱାର୍କିଂ ପ୍ରେସିଡେଣ୍ଟ ଆଉ କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର ଆବାହକ।
କ'ଣ କହିବେ, ଆଜି ଆପଣ ଆସୁଛନ୍ତି, ଧାରଣା ଆସୁଛନ୍ତି, କ'ଣ ଧାରଣା ରହିଛି, ଦାବି କ'ଣ ରହିଛି?
ଆମର ଏଇ ଆନ୍ଦୋଳନଟା ଦୀର୍ଘ 1981 ମସିହାରୁ ଚାଲି ଆସିଛି। ଆମର ମୁଖ୍ୟ ଦାବି ହେଲା ଯେ ଅନୁସୂଚିତ ଜାତି ତାଲିକା ତାର ତିଆରି କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଅସ୍ପୃଶ୍ୟତା କାରଣ ଯୋଗୁଁ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହଜାର ହଜାର ବର୍ଷ ଧରିକି ଅବହେଳିତ ହେଇଥିବେ, ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ରଖିବା କଥା। କିନ୍ତୁ ଏମାନେ କୌଣସି ପ୍ରକାର ଅଛୁଆଁ ନାହିଁ ନ ହୋଇକିରି ଏମାନେ 2002 ମସିହାରେ ଅନୁସୂଚିତ ଜାତି ତାଲିକାରେ ସେମାନେ ମିଶିଲେ। ଏହା ପୂର୍ବରୁ 1981 ମସିହାରୁ ସେମାନେ ଏଇଟା ନେଉଛନ୍ତି। ପ୍ରକୃତରେ ଆମ ସମାଜର ଗୋଟେ ମେହେନ୍ତର ସମାଜ ଅଛନ୍ତି, ଯେଉଁମାନେ ଅଛୁଆଁ କ୍ୟାଟାଗୋରୀର, ତାଙ୍କୁ ନିଆ ହେଇପାରୁନି, ଅଥଚ ଏମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ନିଆ ହେଇଛି, ଯାହାଦ୍ୱାରା ଆମେ 85 ଲକ୍ଷରୁ 90 ଲକ୍ଷ ପ୍ରାୟ ଅନୁସୂଚିତ ଜାତିର ପ୍ରକୃତ ଲୋକ ଅଛୁ। ଏଇ 5-7 ଲକ୍ଷ ଏଇ ଯେଉଁ ଛୁଆଁ ଲୋକ, ଏମାନେ ଆମ ସବୁ ଅଧିକାର ନେଇଯାଉଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଏପରି ପରିସ୍ଥିତି ହେଇଛି ଯେ ରାଜନୈତିକ ପଦପଦବୀରେ, ସରକାରୀ ପଦପଦବୀରେ ସେମାନେ ପ୍ରାୟ 40-50 ଭାଗ ନେଇଯାଉଛନ୍ତି। ଆମେ ବିଗତ ଦିନରେ ଆମର ବଲାଙ୍ଗୀର ଜିଲ୍ଲାରେ, ସୋନପୁର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ବହୁତ ଗୁଡ଼ାଏ ଆନ୍ଦୋଳନ ହେଇଥିଲା। ଏଇଠି ବି ଆନ୍ଦୋଳନ ହେଇଛି। କିନ୍ତୁ ସରକାର ଗୋଟେ ଛୁଆଁ ଜାତିକୁ ଅନୁସୂଚିତ ଜାତି ଭିତରେ ଇଏ ରଖିଦେଇକିରି ସେମାନେ ଆମର ଯେଉଁ ସୁବିଧା ସୁଯୋଗକୁ ନେଇଯାଉଛନ୍ତି। ଏହାର ପୃଷ୍ଠପୋଷକତାରେ 1997 ମସିହାରେ କଂଗ୍ରେସ ସରକାର ଏମାନଙ୍କୁ ଭର୍ତ୍ତି କରିବା ପାଇଁ ସଜେଷ୍ଟ କରିଥିଲା। 2002 ମସିହାରେ ଭାରତ ସରକାର, ସେ ସମୟରେ ବିଜେପି ଥିଲା, ସେ ତାକୁ ଗ୍ରହଣ କରିନେଲା ଅନୁସୂଚିତ ଜାତି ତାଲିକାରେ। ଆଉ 2002 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡ଼ି ସରକାର ତାକୁ ଅନୁସୂଚିତ ଜାତି ତାଲିକାରେ ରଖିଛି। ତ ଆମର ବିଜେପି, ବିଜେଡ଼ି, କଂଗ୍ରେସ ତିନିଟା ସରକାରକୁ ଚେତାବନୀ ଯେ ଆସନ୍ତା ନିର୍ବାଚନରେ ସେମାନେ ଯଦି ଏମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାହାର ନ କରିବେ, ବାଧ୍ୟ ହେଇକରି ଆମର ଯେଉଁ 85 ଲକ୍ଷ ଲୋକ ଅଛୁ ତାଙ୍କୁ ଜବାବ ଦେବୁ, ଦୃଢ଼ ଜବାବ ଦେବୁ। ଆଉ ଏଇ ସରକାରକୁ ଆମେ ନିହାତି ବିରୋଧ କରିବୁ। ପାର୍ଟିକୁଲାରଲି ଆମର ଏବେ ଏବେ ଭାରତ ସରକାର ଚିଠି ଲେଖିଛନ୍ତି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆବାହକଙ୍କୁ ଯେ ଏମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ଆମେ ବାହାର କେମିତି କରିବୁ, ତୁମ ପାଖରେ ଓଡ଼ିଶା ସରକାରର ସଜେସନ୍ ନାହିଁ। ତ ବର୍ତ୍ତମାନ ଆମେ ଓଡ଼ିଶା ସରକାରକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ତୁରନ୍ତ ସେମାନଙ୍କର ସଜେସନ୍ ଦିଅନ୍ତୁ ଯେ ଆମର ଯେଉଁ ଅନୁସୂଚିତ ଜାତି ତାଲିକାରୁ ସେମାନଙ୍କୁ ବାହାର କରାଯାଉ, ନଚେତ୍ ଆଗାମୀ ଇଲେକ୍ସନରେ ଆମେ ଜବାବ ଦେବୁ।
Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।